ରାଜ୍ୟରେ ବଢୁଛି କଂଗ୍ରେସ କ୍ରେଜ୍। ବିଜେପିକୁ ଘେରି ବଳ ଗୋଟାଇ ଶକ୍ତିଶାଳୀ କଂଗ୍ରେସ। ଧୀରେ ଧୀରେ କଂଗ୍ରେସ କିଣି ଚାଲିଛି ଲୋକଙ୍କ ମନ। ବିଜେପି ପାଇଁ କଂଗ୍ରେସ ହେବ କି ଭବିଷ୍ୟତରେ କାଳ? ବିଜେପିର ନିଦ ହଜାଇ ଦେଲାଣି କଂଗ୍ରେସ। ବିଜେପିକୁ କଂଗ୍ରେସ ଏମିତି ଘେରୁଛି, ବିଜେପି ପାଇଁ ଏବେ କଂଗ୍ରେସ ସାଜିଛି ମୁଣ୍ଡ ବିନ୍ଧାର କାରଣ। ବିଜେପିକୁ ଆଣ୍ଠେଇବାକୁ କଂଗ୍ରେସ ସତେ ଯେମିତି ପଣ କରିଥିବା ଲୋକେ ଚର୍ଚ୍ଚା କଲେଣି। ରାଜ୍ୟରେ 24 ନିର୍ବାଚନରେ 14 ସିଟ୍ ହାସଲ କରିଥିବା ବିରୋଧୀ କଂଗ୍ରେସ ପ୍ରତିଟି ଘଟଣାରେ ବିଜେପିକୁ ଘେରି ଚାଲିଛି। ଆଉ ଦିନକୁ ଦିନ ରାଜ୍ୟରେ ବଳ ଗୋଟାଇ କଂଗ୍ରେସ ଶକ୍ତିଶାଳୀ ମଧ୍ୟ ହେଉଥିବା କୁହାଯାଉଛି। କଂଗ୍ରେସର କ୍ରେଜ୍ ଦେଖି ରାଜ୍ୟରେ ଲୋକେ କହିଲେଣି, ଆଗାମୀ ନିର୍ବାଚନରେ କଂଗ୍ରେସ ଆସିବ ପୋଜିସନକୁ। ବିଜେଡି ଠାରୁ ଅଧିକ ଏବେ କଂଗ୍ରେସ ଶାସକ ଦଳ ପାଇଁ କାଳ ସାଜିଛି। ଏମିତିକି ମଝିରେ କଂଗ୍ରେସ ବିଜେଡିକୁ ଆହ୍ୱାନ ଦେଉଥିଲା ତାଙ୍କ ସହ ମିଶି ବିଜେପିକୁ ପାନେ ଦେବାକୁ। ରାଜ୍ୟରେ ଏବେ ଯେଉଁଭଳି ଅଘଟଣ ଘଟୁଛି, ତାକୁ ନେଇ କଂଗ୍ରେସ ସରକାରଙ୍କ ନିଦ ହଜାଇ ଦେଇଛି। ରାଜ୍ୟରେ ଏବେ ଆତ୍ମାହୁତିର ଟ୍ରେଣ୍ଡ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ କଂଗ୍ରେସ ସରକାରକୁ ନାକରେ ପାଣି ପିଆଇ ଦେଉଛି। ଆଉ କଂଗ୍ରେସର ଏହି ଶକ୍ତି ପଛରେ ରହିଛି କୁଆଡ଼େ ପିସିସି ସଭାପତି ଭକ୍ତ ଦାସଙ୍କ ହାତ। ସବୁ କାର୍ଯ୍ୟରେ ତାଙ୍କର ଉପସ୍ଥିତି ଓ ଦଳୀୟ ନେତାଙ୍କ ମନୋବଳ ବଢ଼ାଇ ଦଳୀୟ ନେତାଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରୁଛନ୍ତି, ଯାହାଫଳରେ କଂଗ୍ରେସର 14 ବିଧାୟକ ବେଶ୍ ଆକ୍ଟିଭ ରହି ଗ୍ରାଉଣ୍ଡରୁ ଲୋକଙ୍କ କାମ କରି ସମସ୍ୟାର ମୂଳପୋଛ ମଧ୍ୟ କରୁଛନ୍ତି। ସେପଟେ ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶାକୁ ଆସୁଛନ୍ତି ଆଉ ବିଜେପି ସରକାରକୁ ଟାର୍ଗେଟ କରିବାକୁ ଆଦୌ ଭୁଲି ନାହାନ୍ତି। ତେଣୁ ଏବେ କଂଗ୍ରେସ କ୍ରେଜ୍ ରାଜ୍ୟରେ ବୃଦ୍ଧି ପାଉଥିବାରୁ କଂଗ୍ରେସର ଶକ୍ତି ମଧ୍ୟ ରାଜ୍ୟରେ ବୃଦ୍ଧି ପାଉଥିବା କୁହାଯାଉଛି। ଆଉ ଏହାକୁ ଦେଖି ଲୋକେ କହିଲେଣି, ବିରୋଧୀ ଭାବେ କଂଗ୍ରେସ ଏବେ ଶକ୍ତିଶାଳୀ ହେଉଥିବା ବେଳେ 24 ନିର୍ବାଚନରେ ପାଇଥିବା 14 ବିଧାୟକ ସିଟ୍ ଆଗକୁ ଦୁଇ ଗୁଣାରେ ପରିଣତ ହୋଇପାରେ। ସେପଟେ ଯଦି ବିଜେପି ବେଳ ଥାଉ ଥାଉ ରାଜ୍ୟର ପରିସ୍ଥିତିକୁ ସୁଧାରି ନ ନିଏ, ତେବେ ଏହି ମୌକାରେ ବିରୋଧୀ ଚୌକା ମାରି ଆଗକୁ ବଡ଼ ବାଜି ହାତେଇ ନେଇପାରନ୍ତି। ତେବେ ବର୍ତ୍ତମାନ କଂଗ୍ରେସର ଆକ୍ଟିଭନେସକୁ ଦେଖି ଲୋକେ ଖଟିରେ ଏମିତି ଚର୍ଚ୍ଚା କରୁଥିବା ବେଳେ ଆଗକୁ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।